ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଏକାମ୍ର କ୍ଷେତ୍ରରେ 3 ଦିନ ବ୍ୟାପୀ ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବେଦ ମନ୍ତ୍ର ଏବଂ ପୂଜା ପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆମେନିଟିଜ୍ ଆଣ୍ଡ ମନୁମେଣ୍ଟସ୍ ରିଭାଇଭାଲ ପ୍ଲାନ୍ର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଏବଂ ଅନ୍ୟ ପରିବାରକୁ ସମ୍ବର୍ଦ୍ଧିତ କରିଥିଲେ ନବୀନ।
ବେଦମନ୍ତ୍ର ଓ ପୂଜାପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର। ଆଧ୍ୟାତ୍ମିକ ପରିବେଶରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ର ପରିସରରେ ଆମେନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ ପ୍ଲାନ୍ର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ସେଠାରେ ଉପସ୍ଥିତ ଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପୂର୍ବରୁ ହାତ ଯୋଡ଼ି ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଣାମ କରିଥିଲେ। ଶିଳାନ୍ୟାସ କରିବା ପରେ ଏକାମ୍ର କ୍ଷେତ୍ରରେ 3 ଦିନ ଧରି ଚାଲିଥିବା ମହାଯଜ୍ଞ ସ୍ଥଳକୁ ଯାଇ ସେଠାରେ ଯଜ୍ଞର ପୂର୍ଣ୍ଣାହୁତିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ଆହୁରି ଆକର୍ଷଣୀୟ ହେବ ଏକାମ୍ର କ୍ଷେତ୍ର। ମନ୍ଦିର ମାଳିନୀ ଭୁବନେଶ୍ୱରର ଶୋଭା ବଢ଼ିବ। ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବରେ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ରହିଥିଲେ। ରଙ୍ଗୀନ ଆଲୋକମାଳା ସହିତ ବିଭିନ୍ନ ପ୍ରକାର ଫୁଲରେ ସାଜସଜ୍ଜା ହୋଇଥିବାରୁ ଝଲସୁଛି ଏକାମ୍ର କ୍ଷେତ୍ର। ଏହି ପ୍ରକଳ୍ପ ଦ୍ୱାରା ଅଧିକ ସଂଖ୍ୟାରେ ପର୍ଯ୍ୟଟକ ମନ୍ଦିର ମାଳିନୀ ସହରକୁ ଆକର୍ଷିତ ହେବେ। ଆଜିର ଉତ୍ସବରେ ଅନ୍ୟମାନଙ୍କ ସହ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ଭୁବନେଶ୍ୱର ମହାନଗର ନିଗମ commissioner Vijay Amrit Kulange, BMC mayor Sulochana Das, Khordha ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ମନ୍ତ୍ରୀ ଅଶୋକ ପଣ୍ଡା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ଶାସକ ଦଳର ବହୁ ତୁଙ୍ଗ ନେତା ଉପସ୍ଥିତ ରହିଥିଲେ।
ଲୋକାଲ ଲୋକ ତ ବହୁତ ଖୁସି, କିନ୍ତୁ ବାହାର ଲୋକ ପର୍ଯ୍ୟଟନ ପାଇଁ ଆସିବେ, ବଢ଼ିଆ ହେବ, ଭଲ ଭାବରେ ନୂଆ ଭାବରେ ପ୍ରତିଷ୍ଠିତ ହେବ। ସେଗୁଡ଼ାକ ମାନେ ନିଜକୁ ଜାଣିଲେ ବି ଗର୍ବ ଅନୁଭବ ହେଉଛି।
ପରିବେଶକୁ ଖୁବ୍ ଭଲ ଦେଖୁଛୁ। ଏ ଏକାମ୍ର କ୍ଷେତ୍ର ଆହୁରି ବିଶ୍ୱ ପ୍ରସିଦ୍ଧ ହଉ।
ଗଲା 3 ଦିନ ଧରି ଏକାମ୍ର କ୍ଷେତ୍ରରେ ଚାଲିଥିଲା ମହାଯଜ୍ଞ। ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦିନ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ବଢ଼ିଆ ଲାଗିଲା। ମୁଖ୍ୟମନ୍ତ୍ରୀ ପ୍ରଥମ କରି ଡାକିଲେ। ମୋର ନାଁରେ ପ୍ରପର୍ଟି ଥିଲା, ମୋ ମିସେସ୍ ନାଁ ପ୍ରପର୍ଟି ଥିଲା, ମୋ ପରିବାର ନାଁରେ ତିନି ତିନି ଜଣଙ୍କୁ ଡାକିଲେ, ସମ୍ବର୍ଦ୍ଧନା କଲେ।
ଏଇ ଯେଉଁ ଶିଳାନ୍ୟାସ, ପୂଜନ, ହୋମ, ଯଜ୍ଞ ସବୁ ଚାଲିଥିଲା, ଏ ଜାଗାର ପବିତ୍ରତା ଆସିଲା। ଏ ପବିତ୍ରତା ପରେ ଏହାର କାର୍ଯ୍ୟକ୍ରମ ଅତି ଶୀଘ୍ର ଆଗେଇବ।
2019ରେ ଏକାମ୍ର ପ୍ରକଳ୍ପର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ଭଳି ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଚିନ୍ତା କରିଥିଲେ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଏକାମ୍ର କ୍ଷେତ୍ରର ସ୍ଥାପତ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଐତିହ୍ୟର ବିକାଶ କରାଯିବ। ଟ୍ରାଫିକ୍ ଚଳାଚଳ ପାଇଁ 12ରୁ 18 ମିଟର ପ୍ରଶସ୍ତ ରାସ୍ତା, ପାର୍କିଂ ବ୍ୟବସ୍ଥା ଆଦି କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 280 କୋଟି ଟଙ୍କା। ଏଥିପାଇଁ ଆବଶ୍ୟକ ପଡୁଥିବା 80 ଏକର ଜାଗାକୁ ଅଧିଗ୍ରହଣ କରିଛନ୍ତି ସରକାର। ଏହି କାର୍ଯ୍ୟ ପାଇଁ 101 ଜଣ ସେବାୟତ ଓ ଅନ୍ୟ ପରିବାରଙ୍କଠାରୁ 114ଟି ପ୍ଲଟ୍ ସିଧାସଳଖ କିଣିଛନ୍ତି ସରକାର। ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନସ ନିଶ୍ଚିତ ଭାବେ ସଫଳ ହେବ। ସମସ୍ତ ସେବାୟତଙ୍କର ସହଯୋଗ, ଖୋର୍ଦ୍ଧା ପ୍ରଶାସନ, ଟ୍ରଷ୍ଟ ବୋର୍ଡ ଏବଂ ଓଡ଼ିଶା ପ୍ରଶାସନ ସମସ୍ତଙ୍କ ମିଳିତ ସହଯୋଗ ରହିଛି।
ଯାହା ହଉ, ଏ ପ୍ରକଳ୍ପ ହେବା ଦ୍ୱାରା ନବୀନ ବାବୁଙ୍କୁ ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ, ଅଶୋକ ପଣ୍ଡାକୁ ଧନ୍ୟବାଦ, ମେୟରକୁ ଆମର ଧନ୍ୟବାଦ, ବିଡ଼ିଏର ଯେ ଭିସି ଅଛନ୍ତି ତା ନେତୃତ୍ୱରେ ସବୁ ହେଉଛି, ତାକୁ ଧନ୍ୟବାଦ।
ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ପରିସର ଫୁଲର ଆସ୍ତରଣରେ ମହକୁଥିବା ବେଳେ ଚିକମିକ ଆଲୁଅରେ ଝଲସୁଛି ସାରା ଅଞ୍ଚଳ। ସନ୍ଧ୍ୟାରେ ଭଜନ ସମାରୋହ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳଚଞ୍ଚଳ ହୋଇଉଠିଛି ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ଦୁର୍ଗାଙ୍କ ସହିତ ଅନିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।